ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଗୋଟିଏ ଚମତ୍କାର ତାନ୍ତ୍ରିକ ପ୍ରୟୋଗ ବିଧି କହିବାକୁ ଯାଉଛି, ଯେଉଁ ତାନ୍ତ୍ରିକ ବିଧି ଆପଣ ଯଦି କରିବେ ତାହେଲେ ଆପଣଙ୍କର ଜୀବନର ଗତିପଥ ହିଁ ବଦଳିଯିବ। ଯଦିଚ ଆପଣ କାହାଠୁ ଋଣ ବାଡ଼ି ହେଇକି ଅଛନ୍ତି, ତାହେଲେ ଆପଣମାନେ ଏହି ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ଦେଖନ୍ତୁ, ଏହି ଦୁନିଆରେ ଏମିତି ଅନେକ ଲୋକମାନେ ଅଛନ୍ତି ଯିଏକି କାହାଠୁ ନା କାହାଠୁ ପଇସା ପତ୍ର ନେଇଥାନ୍ତି, କିନ୍ତୁ ସେମାନଙ୍କର କାମ ଅଭାବ ଯୋଗୁଁ ସେହି ପଇସା ଶୁଝିବା ପାଇଁ ମୁସ୍କିଲ ହେଉଥାଏ ଏବଂ ଆପଣମାନେ ଯାହାଠୁ ଟଙ୍କା ଆଣିଥାନ୍ତି ସେହି ବ୍ୟକ୍ତି ଜଣକ ଆସିକି ଆପଣଙ୍କ ଦାଣ୍ଡରେ ନାନାଦି କଥା କହୁଥାଏ। ଆପଣମାନେ ସେହି ଋଣକୁ ଶୁଝିବା ପାଇଁ ଅନେକ ପ୍ରକାରର ଚେଷ୍ଟା କରନ୍ତି, ତା ସହିତ ଭକ୍ତି ମାର୍ଗ ମଧ୍ୟ ଆପଣେଇ ନିଅନ୍ତି। ମନ୍ଦିର, ମସଜିଦ୍, ଗିର୍ଜା ଏହିସବୁ ଜାଗାକୁ ଯାଇକି ଆପଣମାନେ ପ୍ରାର୍ଥନା କରନ୍ତି, ହେ ଭଗବାନ, କେମିତି ମୁଁ ଏହି ଟଙ୍କାକୁ ଶୁଝି ପାରିବି ବା ପରିଶୋଧ କରିପାରିବି। କିନ୍ତୁ ଦେଖନ୍ତୁ, ଯାହା ମଧ୍ୟ ଆପଣ ଭକ୍ତି ମାର୍ଗରେ କରିବେ ସେସବୁ ବହୁତ ସମୟ ଲାଗିଥାଏ, କିନ୍ତୁ ଆପଣମାନେ ଯଦି ତ ତାନ୍ତ୍ରିକ ମାର୍ଗରେ କରିବେ ସେସବୁ ଫଟାଫଟ କାର୍ଯ୍ୟ କରିଥାଏ, ଯାହାକି ମୁଁ ଆପଣଙ୍କୁ ଗୋଟିଏ ତାନ୍ତ୍ରିକ ମାର୍ଗ କହିବାକୁ ଯାଉଛି। ଯଦି ଆପଣ ଏହା ଠିକ୍ ଭାବରେ କରିପାରିବେ ତାହେଲେ ଆପଣମାନେ ସେହି ଋଣକୁ ଅତି ସହଜରେ ଶୁଝିପାରିବେ ବା ପରିଶୋଧ କରିପାରିବେ। ତ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ବିଧିବିଧାନ, ଏଥି ନିମନ୍ତେ ଆପଣଙ୍କୁ କେଉଁ ତନ୍ତ୍ର ପ୍ରୟୋଗ କରିବାକୁ ପଡ଼ିବ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା, ଯଦିଚ ଆପଣଙ୍କୁ କୌଣସି ବି ତାବିଜ ଦରକାର ଥାଏ ତାହେଲେ ଆମ ସହିତ ନିଶ୍ଚୟ ଯୋଗାଯୋଗ କରନ୍ତୁ। ଆପଣଙ୍କ ସ୍କ୍ରିନ୍ରେ ଯେଉଁ ନମ୍ବର ଶୋ ହେଉଛି ଏହା ହେଉଛି ମୋର ସାନ ଭାଇ ରବିନର ନମ୍ବର। ଆପଣମାନେ ଏହି ନମ୍ବରକୁ କଲ୍ କରିବେ ତାହେଲେ ଆପଣଙ୍କୁ ତାବିଜ ମିଳିଯିବ। କିନ୍ତୁ ସେହି ତାବିଜ କେଉଁ କେଉଁ ଉପରେ କାମ କରିଥାଏ ସେଥିପାଇଁ ମୁଁ ଅଲଗା ଗୋଟିଏ ଭିଡ଼ିଓ ଅପଲୋଡ଼ କରିଛି, ଆପଣମାନେ ସେହି ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ। ଯଦି ତାର କଲ୍ ଏନଗେଜ୍ ଆସେ ତାହେଲେ ଆପଣମାନେ ହ୍ୱାଟ୍ସଆପ୍ରେ ମଧ୍ୟ ଯୋଗାଯୋଗ କରିପାରିବେ। ଆଉ ଯଦି ଆପଣଙ୍କର କୌଣସି ବି ପାରିବାରିକ ସମସ୍ୟା ଅଛି ତାହେଲେ ମୋ ସହିତ ଯୋଗାଯୋଗ କରିପାରିବେ। ସର୍ବପ୍ରଥମେ ଆପଣ ଯେଉଁ ତନ୍ତ୍ର ପ୍ରୟୋଗ କରିବାକୁ ଚାହୁଁଛନ୍ତି ତାହା ହେଉଛି ଶିବା ତନ୍ତ୍ର। ଏହି ତନ୍ତ୍ର ପ୍ରୟୋଗ କରିଲେ ଆପଣଙ୍କର ଯେତେ ମଧ୍ୟ ଋଣ ଥିବ ସେସବୁ ଅତି ଶୀଘ୍ର ଆପଣମାନେ ପରିଶୋଧ କରିପାରିବେ। ତ ଚାଲନ୍ତୁ ମୁଁ ଆପଣଙ୍କୁ ସର୍ବପ୍ରଥମେ କହୁଛି ଆପଣଙ୍କୁ ଏଥି ନିମନ୍ତେ କ'ଣ କ'ଣ ଦରକାର ପଡ଼ିବ ଏହି ତନ୍ତ୍ର ନିମନ୍ତେ। ସର୍ବପ୍ରଥମେ ଆପଣଙ୍କୁ ଏହି ତନ୍ତ୍ର ନିମନ୍ତେ ତିନି ପ୍ରକାରର ଫୁଲ ଦରକାର ପଡ଼ିବ। ପ୍ରଥମଟା ହେଲା କଳା ଦୁଦୁରା ଫୁଲ, ଦ୍ୱିତୀୟ ହେଲା ସଫେଦ ବା ଧଳା ଅରଖ ଫୁଲ ଏବଂ ତୃତୀୟ ହେଲା ଚମ୍ପା ଫୁଲ। ଏହି ତିନି ପ୍ରକାରର ଫୁଲକୁ ଆପଣମାନେ ଯୋଗାଡ଼ କରନ୍ତୁ। ତାପରେ ଆପଣଙ୍କୁ ତ୍ରିଶାଖା ବେଲପତ୍ର ଦରକାର ପଡ଼ିବ। ତ୍ରିଶାଖା ବେଲପତ୍ର ଆପଣଙ୍କୁ କେବଳ 5ଟି ଏକା ଦରକାର ପଡ଼ିବ। ଆପଣମାନେ ଏସବୁ ଯୋଗାଡ଼ କରିନେଲେ ହେଲେ ଆପଣମାନେ ଏହା କେଉଁ ଦିନ ପ୍ରୟୋଗ କରିବେ? ଦେଖନ୍ତୁ, ଶିବଙ୍କର ପ୍ରିୟ ବାର ହେଉଛି ସୋମବାର। ସେହି ଦିନ ହିଁ ଆପଣମାନେ ଏସବୁ ଯୋଗାଡ଼ କରିବେ ଏବଂ ଏହି ତନ୍ତ୍ର ସେହି ଦିନ ହିଁ ପ୍ରୟୋଗ କରିବେ। ଏବେ ଆପଣମାନେ ଏସବୁ ଯୋଗାଡ଼ କରିନେଲା ପରେ ଆପଣ ଏହି ତନ୍ତ୍ରକୁ କେମିତି ପ୍ରୟୋଗ କରିବେ? ଆପଣ ସମସ୍ତ ନିତ୍ୟକର୍ମ ସାରିଦେବେ ଏବଂ ଆପଣଙ୍କ ଗାଁରେ କିମ୍ବା ସହରରେ ଯଦି କୌଣସି ଶିବାଳୟ ଅଛି ତାହେଲେ ଆପଣ ସେସବୁ ଧରିକି ଚାଲିଯିବେ। ତାପରେ ନିଜ ଶକ୍ତି ଅନୁସାରେ ଆପଣ ପୂଜାର୍ଚ୍ଚନା କରିବେ। ଆପଣ କ୍ଷୀର ଡାଳନ୍ତୁ କିମ୍ବା ପାଣି ଡାଳନ୍ତୁ, ସେଇଟା ଆପଣଙ୍କ ଉପରେ ନିର୍ଭର କରେ। ତାପରେ ଆପଣଙ୍କ ମନରେ ଯାହା ମଧ୍ୟ ଥିବ ସେସବୁ ଶିବଙ୍କ ସାମ୍ନାରେ ଉଲ୍ଲେଖ କରିବେ। ତାପରେ ଆପଣ ଶିବ ପଞ୍ଚାକ୍ଷର ମନ୍ତ୍ରକୁ ଜପ କରିବେ ଏବଂ ସେହି ତିନି ପ୍ରକାରର ଫୁଲକୁ ଶିବଙ୍କୁ ଅର୍ପଣ କରିବେ। ତାପରେ ଆପଣ ସେହି ବେଲପତ୍ରକୁ ମଧ୍ୟ ଆପଣମାନେ ଅର୍ପଣ କରିବେ। କିନ୍ତୁ ବେଲପତ୍ରକୁ କେମିତି ଅର୍ପଣ କରିବେ? ଆପଣ ପ୍ରତିଟି ପତ୍ରରେ ଓମ୍ ନମଃ ଶିବାୟ ଏହା ଲେଖିକି ଆପଣ ଅର୍ପଣ କରିବେ। ତ ଆପଣମାନେ କେଉଁଠି ଲେଖିବେ? ଦେଖନ୍ତୁ, ଆପଣ କୁଙ୍କୁମରେ ଲେଖିପାରିବେ କିମ୍ବା ଚନ୍ଦନରେ ମଧ୍ୟ ଲେଖିପାରିବେ। ଏହି ତନ୍ତ୍ର ଆପଣମାନେ କେତୋଟି ସୋମବାର ପ୍ରୟୋଗ କରିବେ? ଏହି ତନ୍ତ୍ର କମ୍ ସେ କମ୍ 4ଟି ସୋମବାର ପ୍ରୟୋଗ କରାଯାଇଥାଏ, ଯାହାକି ପୋଥିରେ ମଧ୍ୟ ବର୍ଣ୍ଣିତ ଅଛି। ଯେତେବେଳେ ଆପଣଙ୍କର 4ଟି ସୋମବାର ପୂର୍ଣ୍ଣ ହେବ ତାପରେ ଦେଖିବେ ଆପଣଙ୍କଠାରେ କ'ଣ ଚମତ୍କାର ହେବ ଯେ ଶିବଙ୍କ କୃପାରୁ ଆପଣଙ୍କର ଯାହା ମଧ୍ୟ ଋଣ ବାଡ଼ି ଥିବ ସେସବୁ ଆପଣମାନେ ଆରାମସେ ଶୁଝିପାରିବେ। କିନ୍ତୁ ଗୋଟିଏ କଥା ଧ୍ୟାନ ଦିଅନ୍ତୁ, ଆପଣ କର୍ମ କରିଲେ ହିଁ ଆପଣମାନେ ସେସବୁ କରିପାରିବେ, କିନ୍ତୁ ବିନା କର୍ମରେ ଯଦି ଆପଣ ଶିବଙ୍କ ମନ୍ଦିରକୁ ଯାଆନ୍ତି ତାହେଲେ ଆପଣଙ୍କୁ କିଛି ମଧ୍ୟ ଫାଇଦା ହେବ ନାହିଁ। ତେଣୁ ଆପଣମାନେ କର୍ମ କରୁଥିବେ, ତା ସହିତ କିଛି ନା କିଛି ତନ୍ତ୍ର କିମ୍ବା ଭକ୍ତି ମାର୍ଗ ଆପଣେଇବେ, ତାହେଲେ ହିଁ ଆପଣମାନଙ୍କୁ ଭଗବାନ ସାହାଯ୍ୟ ହେବେ। ନଚେତ୍ କେବେ ହେଲେ କୌଣସି ଭଗବାନ ବିନା କର୍ମରେ ସାହାଯ୍ୟ ହୁଅନ୍ତି ନାହିଁ।